ଆରେ ହେ, ଇଏ କହୁଛି କି ମେନା କୁହା ହବ।
ଆରେ ଷ୍ଟେଜ।
ପଳେଇଲେ କଣ?
ହସିଦେଗଲି।
ଯେ ଆପଣ କୁମାର ପୂର୍ଣ୍ଣିମା ଉତ୍ସବରେ ଯୋଗ ଦେଇଛନ୍ତି, କ'ଣ କହିବେ ଆପଣ?
ନମସ୍କାର ସମସ୍ତଙ୍କୁ। ଆମେ ଓଡ଼ିଆ ବହୁତ ବଢ଼ିଆ। ଆମମାନଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମ ସଂସ୍କୃତି ପରମ୍ପରା ଏତେ ସୁନ୍ଦର ଭାବରେ ଜଡ଼ିତ ହେଇକି ଅଛି, ଯାହାକି ଗୋଟେ ବହୁତ ଭଲ ଲାଗେ। ଏଇଟା ମୋର ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଜି ଆସିକି ପିପିଲି ବ୍ଲକର ଭାରତୀପୁର ଗାଁରେ ପହଞ୍ଚିଛି। ଅତି ଖୁସିର କଥା, ଏଠି ଆଜି ସାରା ଓଡ଼ିଶା କୁମାର ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ହେଉଥିବା ବେଳେ ଏଠି ମାସ ସାରା ଜହ୍ନି ଓଷା କରିକି ପିଲାମାନେ ଆଜି ଗୋଟେ ନିଆରା ଢଙ୍ଗରେ ବିଗତ 9 ବର୍ଷ ହେଲା ପାଳନ କରି ଆସୁଛନ୍ତି ଗୋଟେ କଣ୍ଢେଇ ବାହାଘର। ଦୁଇଟି ଝିଅଙ୍କ ଭିତରେ ବାହାଘର ହୁଏ। ଆପଣ ଶୁଣିକି ଦେଖିକି ଆଶ୍ଚର୍ଯ୍ୟ ହେବେ କି ଗୋଟେ ବାହାଘରରେ ଯେଉଁଭଳି ଭାବରେ ବରଯାତ୍ରୀଠୁ ଧରି ଭୋଜି ପର୍ଯ୍ୟନ୍ତ ଏବଂ ମଞ୍ଚ ଉପରେ ରହିକି ଆତିଥେୟତା ପ୍ରଦାନ, ପ୍ରତ୍ୟେକଟି ଜିନିଷକୁ ନିଖୁଣ ରୂପରେ କରାଯାଏ ଆଉ ଅତି ସୁନ୍ଦର ଭାବରେ ଭାଇଚାରା ନିଦର୍ଶନ ମଧ୍ୟ ହେଉଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ଜଗନ୍ନାଥ ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ବନ୍ଦିତ, ଆଉ ତା ଭିତରେ ଆମମାନଙ୍କର ପ୍ରତ୍ୟେକ ଏଇ ଯେଉଁ 12 ମାସରେ 13 ପର୍ବ, ଏଇଟା ନିହାତି ରୂପରେ ସୂଚେଇ ଦିଏ ଆମମାନଙ୍କର ସଂସ୍କୃତି ପରମ୍ପରା କେତେ ବଡ଼। ଆସନ୍ତୁ ଆମେମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହିତ ସମସ୍ତେ ଠିଆ ହେବା ଆଉ ଆମଠୁ ଆଶା କରୁଥିବା ସହଯୋଗ ଏବଂ ସାହାଯ୍ୟ ଆମର ଯେତିକି, ଆମ ପାଖରେ ଯେତିକି ସମ୍ବଳ ଅଛି, ତାରି ଭିତରେ ହସ ଖୁସି ଭଲ ପାଇବା ବାଣ୍ଟିବା।
ଯେ କୁମାରୀମାନଙ୍କର ଯେଉଁ ଆଶା ରହେ ଯେ ଭଲ ବର ପାଇବା ପାଇଁ ଯେଉଁ ପାଳନ କରନ୍ତି, ଏହାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ରୂପରେ ପ୍ରତ୍ୟେକ ଝିଅ ଚାହେଁ, ଆଉ ସେଇଥିଲାଗି ତ ନାଁ ହେଉଛି କୁମାର ପୂର୍ଣ୍ଣିମା। କାର୍ତ୍ତିକଙ୍କ ଭଳି, ମାନେ ଜଷ୍ଟ କାର୍ତ୍ତିକ ମାସର ପୂର୍ବ ଦିନ ଇଏ ପର୍ବଟି ହୁଏ। କାର୍ତ୍ତିକଙ୍କ ଭଳି ସୁନ୍ଦର ରାଜକୁମାର ପାଇବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି। ଆଜି ମଧ୍ୟ ମୁଁ ସମସ୍ତଙ୍କୁ ୱିଶ୍ କରିବି, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ମୋର ପ୍ରତ୍ୟେକଟି ପିଲା ଯେଉଁମାନେ କୁମାର ପୂର୍ଣ୍ଣିମା କରିଛନ୍ତି, ଚାନ୍ଦ ଭଳିଆ ସୁନ୍ଦର ଆଉ କାର୍ତ୍ତିକଙ୍କ ଭଳିଆ ହ୍ୟାଣ୍ଡସମ୍ ଆଉ ସୁନ୍ଦର ବର ପାଆନ୍ତୁ।
ଧନ୍ୟବାଦ।